ବିଧାୟକଙ୍କ ରସିକିଆ ବୟାନ। ସବୁ ମହିଳାଙ୍କୁ ଗର୍ଲଫ୍ରେଣ୍ଡ କହି ବିବାଦ ଘେରରେ ଫସିଗଲେ ବିଧାୟକ। ନବୀନ ମହିଳାଙ୍କ ପାଇଁ ଗର୍ଜନ କରୁଥିବା ବେଳେ ବିଧାୟକ ମା'ମାନଙ୍କ ଇଜ୍ଜତର ଧଜିଆ ଉଡ଼ାଉଛନ୍ତି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ନେଇ ତୀବ୍ର ହେଲା ରାଜନୀତି। ନିଜ ଦଳର ମହିଳା ମୋର୍ଚ୍ଚା ବି ବିଜେଡି ବିଧାୟକଙ୍କ ବିପକ୍ଷରେ। ରାଜ୍ୟରେ ବିଜେଡି ମା ମାଉସୀଙ୍କୁ ନ୍ୟାୟ ଦେବା ପାଇଁ ରାସ୍ତାରେ ଗର୍ଜନ କରୁଛି। ବିଧାନସଭା ଗୃହଠୁ ଆରମ୍ଭ କରି ରାଜରାସ୍ତାରେ ସରକାରଙ୍କୁ ବିରୋଧ କରି ମହିଳାଙ୍କୁ ତାଙ୍କ ପ୍ରାପ୍ୟ ଦେବା ପାଇଁ ଲଢ଼େଇ କରୁଛି। ଆଉ ଏହାରି ଭିତରେ ବିଜେଡି ବିଧାୟକ କିଛି ଏମିତି ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ରାଜ୍ୟରେ ମହିଳା ମୋର୍ଚ୍ଚା ବିଜେଡି ବିଧାୟକଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ଆଜ୍ଞା ହଁ, ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ କଥା। ନବରଙ୍ଗପୁରର ଲୋକ ମହୋତ୍ସବ ମଣ୍ଡେଇ ଉଦଯାପନ ଦିବସରେ ମନୋହର ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କ ଇଜ୍ଜତର ଧଜିଆ ଉଡ଼ାଇଛନ୍ତି। ସେ ଖୋଲା ମଞ୍ଚରେ ସିଧା ସିଧା କହିଛନ୍ତି କି ଯେତେ ମନୁଷ୍ୟ ପିଲା ଅଛନ୍ତି ମୋର ବୟଫ୍ରେଣ୍ଡ ଓ ମହିଳାମାନେ ମୋର ଗର୍ଲଫ୍ରେଣ୍ଡ। ବିଜେଡିର ଏଭଳି ବିବାଦୀୟ ମନ୍ତବ୍ୟକୁ ଲୋକେ ହଜମ କରିପାରିନାହାନ୍ତି। ଏହା ଅତ୍ୟନ୍ତ ଲଜ୍ଜାକର ଓ ମହିଳା ଏହାକୁ ନିନ୍ଦା କରୁଛୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଏଥିପାଇଁ ବିଧାୟକ ସମସ୍ତ ମହିଳାଙ୍କୁ କ୍ଷମା ମାଗନ୍ତୁ ବୋଲି ଜିଲ୍ଲା ମହିଳା ଭାଜପା ଏକ ଖବରଦାତା ସମ୍ମିଳନୀ କରି ଦାବି କରିଛି। ଏହା ନ କଲେ ଭାଜପା ମହିଳା ମୋର୍ଚ୍ଚା ମହିଳା କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ଜିଲ୍ଲା ଭାଜପା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶର୍ମିଷ୍ଠା ଦେଉ ଚେତାବନୀ ଦେଇଛନ୍ତି। ଶର୍ମିଷ୍ଠା କହିଥିଲେ, ମଣ୍ଡେଇ ଜିଲ୍ଲାର କଳା ଓ ସଂସ୍କୃତିର ପର୍ବ ମଣ୍ଡେଇ ସାମାଜିକ, ଅର୍ଥନୈତିକ ଓ କୃଷିଭିତ୍ତିକ ପ୍ରଦର୍ଶନୀର ମାଧ୍ୟମ। ଏପରି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡାବୁଗାଁ ବିଧାୟକ ରନ୍ଧାରୀ ନିଜ ଉଦ୍ବୋଧନରେ ସମସ୍ତ ମହିଳା ମୋର ଗର୍ଲଫ୍ରେଣ୍ଡ ଆଶାଳୀନ ମନ୍ତବ୍ୟ ଦେଇଥିଲେ ବୋଲି କହିଥିଲେ। ଏଥିସହ କେବଳ ରନ୍ଧାରୀ ନୁହନ୍ତି, ରାଜ୍ୟସଭା ସଦସ୍ୟ ମୁଜିବୁଲ୍ଲା ଖାନ ମଣ୍ଡେଇର ପ୍ରଥମ ଦିନରେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନାର ମୋର ଧନଜନ ଲୋଡ଼ା ନାହିଁ ଉକ୍ତିକୁ ସିନେ ତାରକା ଶ୍ରୀରାମ ପଣ୍ଡା ସନ୍ନ୍ୟାସୀ ହେବା ସହ ତୁଳନା କରିଥିଲେ। ଏହାକୁ ମଧ୍ୟ ଭାଜପା ପକ୍ଷରୁ ନିନ୍ଦା କରାଯାଇଥିବା ସେ କହିଥିଲେ। ତେବେ ବିଜେଡି ବିଧାୟକଙ୍କ ଏପରି ବିବାଦୀୟ ମନ୍ତବ୍ୟକୁ ନେଇ ରାଜନୀତି ତୀବ୍ର ହୋଇଥିବା ବେଳେ ମନୋହରୀ ରନ୍ଧାରୀ କଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।